ମର୍ଣ୍ଣିଂ, ନମସ୍କାର। 1 ଜୁନ୍ ସଟରଡେ, ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଆଜିର ଶୁଭ ସମୟ ହେଉଛି 10ଟା 5ରୁ 12ଟା 10। ଏହି ସମୟରେ ଆପଣ କିଛି ବି କରନ୍ତୁ, କାମ ବହୁତ ବଢ଼ିଆ ରହିବ। ଏମିତି ବି କୁହାଯାଇଥାଏ, ଶନିବାର ଲଙ୍ଗ୍ ଟର୍ମର କାମ କଲେ, ଯେଉଁ କାମଟା ବହୁତ ଦିନ ରହିବ, ବହୁତ ଭଲ ହେଇଥାଏ। ଶନିବାର ଆପଣ ଚୁଟି କେବେ ଧୋଇବେନି। ଶନିବାର କର୍ମଚାରୀ ରଖିଲେ ସେମାନେ ବହୁତ ଦିନ ରହିଥାନ୍ତି। ଶନିବାର ଆପଣ ଘରକୁ ପରିବର୍ତ୍ତନ କରିପାରିବେ। ଯେଉଁ ଘରକୁ ଯିବେ, ସେଇ ଘରେ ବହୁତ ଦିନ ରହିବେ। ଏଇଭଳି ଆପଣ ଯେଉଁ କାମକୁ ବହୁତ ଦିନ ଚାହୁଁଛନ୍ତି, ଶନିବାର ଷ୍ଟାର୍ଟ କରନ୍ତୁ।
ଯଦି କୌଣସି ଲୋକ ଆପଣଙ୍କୁ କଷ୍ଟ ଦେଇଛନ୍ତି, ଆପଣ ସେ ଲୋକକୁ କ୍ଷମା ଦେଇଦିଅନ୍ତୁ ଆଉ ଭୁଲି ଯାଆନ୍ତୁ ଆଉ ଆଲାଉ କରନ୍ତୁନି ଆଉ ପରମିସନ୍ ଦିଅନ୍ତୁନି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବା ପାଇଁକି। ଏ ହେଉଛି ବହୁତ ବଡ଼ ପନିସମେଣ୍ଟ।
ମେଷ ରାଶି, ବହୁତ ବଢ଼ିଆ ଦିନ ଅଛି। କ୍ରିଏଟିଭ୍ ମାଇଣ୍ଡ ରହିବ। କିଛି ନା କିଛି ଆପଣଙ୍କୁ ଆଜି ଖୁସି ମିଳିବ। କିଛି ଦ୍ରବ୍ୟ ପସନ୍ଦର ମିଳିଯିବ। ବୃଷ ରାଶି, ଆପଣଙ୍କର କୌଣସି ନିଜ ଲୋକ ଆପଣଙ୍କର କିଛି ଡିଷ୍ଟର୍ବ କରିପାରନ୍ତି। ଫାଇନାନ୍ସିଆଲ ଆଜି ଲସ୍ ଅଛି, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ହଠାତ୍ କିଛି ଚେଞ୍ଜ ହେବ। କର୍କଟ ରାଶି, ଆପଣ କୌଣସି କାମକୁ କରିବା ପାଇଁକି ବହୁତ ଟ୍ରାଏ କରିବେ ଆଉ ଟ୍ରାଏ କରନ୍ତୁ। ଆଜି କ୍ୟାରିୟର ବହୁତ ଭଲ ରହିବ। କିଛି କ୍ରିଏଟିଭ୍ ମାଇଣ୍ଡ ଆସିବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଲକ୍ଜରିୟସ୍ ଆଇଟମ୍ ବେଶୀ କିଣିବାର ଆପଣଙ୍କର ଆଜି ଇଚ୍ଛା ହେବ। ସିଂହ ରାଶି, ଆପଣ ବହୁତ ଖୁସି ରହିବେ ପିଲାଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ, ଯାହାକୁ ପସନ୍ଦ କରନ୍ତି। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କନ୍ୟା ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ କରିବାରେ ଦିନ ଚାଲିଯିବ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କୌଣସି ନୂଆ କାମକୁ ନେଇକି ଆପଣ ଆଜି ନୂଆ କିଛି ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଛା ରାଶି, ଓ ଆପଣ ଆଜି କିଛି ରିସର୍ଚ୍ଚ ଟାଇପ୍ର କାମ କରିବେ। କୌଣସି ନୂଆ କାମ ଜଏଣ୍ଟ ମିଶିକି କରିବା ପାଇଁକି କିଛି ଯଦି କାମ ଅଛି, ଅଫର୍ ଅଛି, ଏ କାମ ଭଲ ହେବ। କିଛି ଛୋଟ ଛୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଧନୁରାଶି, ଯାତ୍ରା ତ ବହୁତ ବଢ଼ିଆ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣଙ୍କୁ କୌଣସି ଗାଇଡାନ୍ସ ମିଳିଯିବ। ଦୂର ଯାତ୍ରାରେ ଆପଣ ଲାଭ ପାଇବେ। ମକର ରାଶି, ଆଜି ବିଜି ରହିବେ। ଆଉ କ୍ୟାରିୟରର ଇଣ୍ଟରଭ୍ୟୁ, ଜବ୍ ଏସବୁ ଯଦି କିଛି ଦିଗରେ କରିବାକୁ ଅଛି, ବହୁତ ଭଲ ରହିବ। ଆଉ ଘର ଦ୍ୱାର କାମ କରିବା, ଆଜି ବହୁତ ବିଜି ରହିବେ। କୁମ୍ଭ ରାଶି, ନୂଆ କଣ୍ଟାକ୍ଟ ହେବ। କୌଣସି ଦିଗରୁ ଆପଣ ଆଜି ଆଗେଇବେ। ଆପଣଙ୍କର ୱିଶ୍ କିଛି ଫୁଲଫିଲ୍ ହେବ। ମୀନ ରାଶି, ଡିଷ୍ଟର୍ବ ରହିବେ। କୌଣସି ନୂଆ କାମ କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ଆଦୌ ବି କରନ୍ତୁ ନାହିଁ। ଆପଣ ଯଦି ଘର କରିବା ପାଇଁ ଚାହୁଁଛନ୍ତି, ଘର ଜଲ୍ଦି ହେଇଯାଉ, ରେଗୁଲାର ଲାଲ ପିମ୍ପୁଡ଼ିକୁ ଅଟା, ଗୁଡ଼, ଚିନି ଦେଇ ଚାଲନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଘର ଧୀରେ ଧୀରେ ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।